ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା ନା ଗଣିତ କ୍ଲାସ୍। ଗଣିତର ଏ କାଳାଂଶ ହେଉଛି 54। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1 2 3। ପିଲେ, ଏବେ ଯୋଉଠି ଅଛ ସେଇଠି ଟିକେ ଓରାଲ କ୍ଲାସ୍ କରିବା। ସମସ୍ତ ଅଣ୍ଟା ହାତ ଦେବା, ଟିକେ ଡେଇଁବା। ହଁ, ଜୋର ଜୋର ଡେଇଁବା। ତାପରେ ଦୌଡ଼ିବା। ଟିକେ ଦୌଡ଼ ଦୌଡ଼ ଦୌଡ଼, ସମସ୍ତେ ଦୌଡ଼ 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 ଦୌଡ଼। ହଁ, ତାଳି ମାରିବା। ହଁ, ଆଉ ଟିକେ ହସିବା, କାନ୍ଦିବା। ହଁ, ଆଚ୍ଛା, ଟିକେ ଖାଇଲ ଦେଖା। ଆରେ ବା, ବଢିଆ ପିଲା। ପାଣି ଟିକେ ପିଇଦେବା, ପାଣି ପିଇଦିଅ। ତାପରେ ଟିକେ ଶୋଇ ପଇଲ, ଅଳସ ଭାଙ୍ଗିବା। ହଁ, ଆଚ୍ଛା ପିଲେ, ଟିକେ ବସିଗଲ, ଠିଆ ହେଲ, ଆଉ ଥରେ ବସିଯିବା, ଠିଆ ହେବା। ଆରେ ବା, ବଢିଆ ପିଲା। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁ ଟିକେ କହିଲ, ଫଟାଫଟ କହିବା। ତମ ଆଖି, ଗୋଡ଼, ନାକ, ପାଟି, ବେକ, ପିଠି, ତମ ହାତ କାହିଁ ପିଲେ? ହଁ, ତମ ଚୁଟି। ଆରେ ବା। ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ କଣ? ଆରେ ବା, ବଢିଆ ପିଲା। ଆଚ୍ଛା, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଣୁକା। ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ତମ କ୍ଲାସ ଟିଚରଙ୍କ ନାଁ କଣ? ଲୀନା ଗୁରୁ। Very good. ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ। ତମକୁ ସବୁ ଗପ କହିଥିଲି, ମନେ ଅଛି? ତାହେଲେ ବସିଯିବା। ମୋ ଧରମା ମାରିଲା ମୁଣ୍ଡି ଗପଟା କହିନଥିଲି ପିଲେ? ଆମ ଓଡ଼ିଶାର ରାଜା କିଏ ଥିଲେ? ଲାଙ୍ଗୁଳା ନରସିଂହ ଦେବ। ପ୍ରଥମେ ଆମ ରାଜା କିଏ ଥିଲେ ଓଡ଼ିଶାର? ସେ କୋଣାର୍କ ଠାରେ ଥିବା ଏକ ସୂର୍ଯ୍ୟ ମନ୍ଦିର ତୋଳାଇଥିଲେ। ଲାଙ୍ଗୁଳା ନରସିଂହ ଦେବ ଗୋଟିଏ ସୂର୍ଯ୍ୟ ମନ୍ଦିର ତୋଳାଇଥିଲେ। ସେହି ମନ୍ଦିର ତିଆରି ହେବା ବେଳର ଗୋଟିଏ କଥା। ରାଜା କଣ କଲେ? ବାଛି ବାଛି 1200 ବଢେଇଙ୍କୁ କାମରେ ଲଗେଇଲେ। 12 ବର୍ଷ ଲାଗିଗଲା, ମନ୍ଦିର ଗଢା ସରିଲା ନାହିଁ କି ମୁଣ୍ଡି ମରାଯାଇ ପାରିଲା ନାହିଁ। ରାଜା ରାଗିଲେ, କହିଲେ ରାତି ପାହିବା ପୂର୍ବରୁ ମନ୍ଦିରରେ ଯେମିତି ଦଧିନଉତି ବସିବ, ଯଦି ନ ବସେ ତାହେଲେ 1200 ବଢେଇଙ୍କ ମୁଣ୍ଡ କାଟ ହବ। ଦଧିନଉତି ବସିଲେ ଯାଇ ମନ୍ଦିରର ମୁଣ୍ଡି ମରିଯିବ। ହେଲେ କେହି ଏ କାମ କରିପାରିଲେ ନାହିଁ। କାରିଗର ମାନଙ୍କ ମଧ୍ୟରେ ମୁଖିଆ ଥିଲେ କିଏ ନା ବିଶୁ ମହାରାଣା। ତାଙ୍କର ଗୋଟିଏ ପୁଅ ଥିଲା, ତା ନାଁ ଥିଲା ଧର୍ମପଦ। ତାକୁ ସମସ୍ତେ ତା ଡାକ ନାଁରେ ଡାକୁଥିଲେ। କଣ ଡାକ ନାଁଟା ଥିଲା? ଧରମା। ଧରମା ଦିନେ ଜିଦି ଗଲା। ସେ ତା ମାଙ୍କ ପାଖରେ ଜିଦି ଗଲା। କଣ ଜିଦି ଗଲା? କହିଲା, ମୁଁ ବାପାଙ୍କୁ ଦେଖିବି। ମା ସେଇଠୁ ପୁଅ କଥାରେ ରାଜି ହେଲେ। କହିଲେ, ତୁ କଣ ଏକା ଯାଇପାରିବୁ ନା? ହଁ। ସେଠୁ ସେ କହିଲେ, ତତେ ବାପା କେମିତି ଜାଣିବ? ତତେ ଛୋଟ ହେଇଥିଲୁ, ତୁ ପଳେଇଥିଲୁ, ଆଉ ତତେ କଣ ବାପା ଜାଣିପାରିବେ? ତୁ ଆମ ବାରି ବରକୋଳି ଏବଂ ସାଙ୍ଗରେ ବଳିଆ କୁକୁରକୁ ନେଇ ଯା, ତାହେଲେ ତତେ ବାପା ଚିହ୍ନି ପାରିବେ। ସେଇଠୁ ସେ କଣ କଲା? ପୁଅ ସେଇଠୁ ତା ସକାଳୁ ବାହାରିଲା, ବାରି ବରକୋଳି ସାଙ୍ଗରେ ଧରି ଏବଂ ବଳିଆ କୁକୁରକୁ ନେଇ ବାପାକୁ ଦେଖିବାକୁ ଗଲା। ମା ପ୍ରଣାମ କରି କଣ କଲା? ବାହାରି ପଡ଼ିଲା। ବାଟ ପଚାରି ପଚାରି ସେ ଯାଇ ବାପାଙ୍କ ପାଖରେ ପହଞ୍ଚିଲା। ବାପା ପୁଅକୁ ଚିହ୍ନି ବହୁତ ଖୁସି ହେଇଗଲେ। ହେଲା, ଧରମା ବାପାଙ୍କ ପାଖରେ ବସି ସବୁ କଥା ଶୁଣିଲା। ବିଶୁ ମହାରଣା କହିଲେ, ମନ୍ଦିର ସିନା ଗଢ଼ା ହେଇଯାଇଛି, ହେଲେ ମୁଣ୍ଡି ମରା ହେଇ ପାରିଲା ନାହିଁ। ରାଜା କହିଛନ୍ତି, ଯଦି ଆଜି ରାତି ଭିତରେ ନ ସରିବ, ତାହେଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହବ। ଧରମା କହିଲା, ବାପା, ଏଇ ଗୋଟିଏ କଥା, ମୁଁ ଏ କାମ କରିଦେବି। ଧରମାର ଏଭଳି କଥା ଶୁଣି ସମସ୍ତେ ଖୁସି ହେଲେ। ବାପାଙ୍କ ଠାରୁ ଅନୁମତି ନେଇ ସେ ମନ୍ଦିରକୁ ଚଢ଼ିଲା। ସତକୁ ସତ ସେ ଦଧିନଉତି ମନ୍ଦିର ଉପରେ ବସାଇ ଦେଲା। ଏହା ଦେଖି କାରିଗରମାନେ ଆଶ୍ଚର୍ଯ୍ୟ ହେଲେ ଯେତିକି, ଦୁଃଖ ମଧ୍ୟ କଲେ ସେତିକି। କାହିଁକି? ସେମାନେ ସମସ୍ତେ ବିଶୁ ମହାରଣାଙ୍କୁ ଘେରିଯାଇ କହିଲେ, 1200 ବଢ଼େଇ ଯାହା କରିପାରିଲେନି, ତାହା ସାମାନ୍ୟ 12 ବର୍ଷର ଗୋଟେ ପିଲା କରିଦେଲା। ରାଜା ଜାଣିଲେ ଆମମାନଙ୍କର ମୁଣ୍ଡ କାଟ ହବ। ଧରମା ଏ କଥା ଶୁଣିଲା। ମନ୍ଦିର ଉପରେ ଥାଇ କହିଲା, ମୁଁ ଗୋଟିଏ ଛୋଟ ପିଲା, ମୋ ଜୀବନ ପଛେ ଯାଉ, ମାତ୍ର 1200 ବଢ଼େଇଙ୍କ ଜୀବନ ରକ୍ଷା ହେଉ। ମହତ କାମରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଥାଏ। ଏହା କହି ସେ ମନ୍ଦିର ଉପରୁ ଚନ୍ଦ୍ରଭାଗା ନଦୀକୁ କଣ କଲା? ଡେଇଁ ପଡ଼ିଲା। ଧରମାର ଏହି ବଳିଦାନ ପାଇଁ ଆଜି ଆମେ ସମସ୍ତେ ତାକୁ ମନେ ରଖୁଛୁ। ସେ କଣ କଲା? ଏଥିରୁ ଆମେ କଣ ଶିଖିଲେ ପିଲେ? ସେ ନିଜ ଜୀବନ ଦେଲା, କିନ୍ତୁ ସେ କହିଲା କଣ, ମୋ ଜୀବନ, ମୋର ଗୋଟିଏ ମୁଣ୍ଡ ଯାଉ ବା ମୋ ଜୀବନ ଯାଉ, କିନ୍ତୁ 1200 ବଢ଼େଇଙ୍କ ଜୀବନ ରକ୍ଷା ପାଉ। ସେ କେତେ ମହତ କାମ କରିଛି। ସେଇଥିପାଇଁ ଆଜି ଧରମା ନାଁରେ ସମସ୍ତେ ମନେ ରଖିଛନ୍ତି। ତାହେଲେ ପିଲେ, ଗପଟିକୁ ପଢି ମନେ ରଖିଦେବ। ଏବେ ଆମେ କ୍ଲାସ ଆରମ୍ଭ କରିବା। ସମସ୍ତେ ଆମେ ବସି ଯାଇଛେ। ଶୂନ ଖାତାକୁ ବାହାର କରିବା, CW ଖାତା, HW ଖାତା, ପେନସିଲ ରବର ପିଲେ ବାହାର କରିବା। ପିଲେ, ପୂର୍ବ ପାଠ ପଢେଇଥିଲି, ମନେ ଅଛି? ସେଇ ମିଶାଣ ଏବଂ ଫେଡ଼ାଣ। ଆଜି ଫେରେ ଗଣିତ ପଢେଇବି। ତାହେଲେ ସମସ୍ତେ CW ଖାତା ବାହାର କରିବା, କାଳାଂଶ ଲେଖିବା। ଲେଖ ପିଲେ, ଗଣିତ। ଗଣିତ ପିଲେ, ମୁଁ ବିସ୍ତାରିତ ପ୍ରଣାଳୀରେ ପୂର୍ବରୁ ପଢେଇଥିଲି। ବିସ୍ତାରିତ ପ୍ରଣାଳୀରେ ମୁଁ ଗୋଟେ ମିଶାଣ ପଢେଇଥିଲି, ମନେ ଥିବ? ତମେମାନେ ଶିଖିଛ, କେତେ ସୋଜା। ମୁଁ ଆଜି ସେଇ ବିସ୍ତାରିତ ପ୍ରଣାଳୀରେ କିଛି ଫେଡ଼ାଣ ଗୋଟେ ଶିଖେଇବି। ତାହେଲେ ସମସ୍ତେ ମନ ଦେଇକିରି ଲେଖିବା, ବୁଝିବା ଏବଂ ମଧ୍ୟ ଲେଖ, ବିସ୍ତାରିତ ପ୍ରଣାଳୀରେ ଫେଡ଼ାଣ। ହଁ ପିଲେ, ମୁଁ ଗୋଟେ ସଂଖ୍ୟା ଦଉଛି, ଦେଖ। ଏଠି ହେଲା 56 ଫେଡ଼ାଣ 29 ସମାନ କେତେ ହବ? ତାହେଲେ ମୁଁ ତମକୁ ଦଶକ ଏକକ ପଢେଇଛି, ମନେ ରଖିଥିବ ପିଲେ। ଦେଖ, 56, 56 ହେବ କେତେ ଦଶ କେତେ ହବ? 2 29 କେତେ ଦଶ କେତେ ହେବ? 56 ଦେହରେ କେତେ ଦଶ କେତେ ଏକ? କେତେ ଦଶ କେତେ ଏକ? 5 10 6 1। 29 ସେମିତି 2 10 9 1। ତାହେଲେ 5ରେ 6, ଆଗ ଲେଖା ଦଶକ, କିଛି ଛାଡ଼ିକି ଲେଖ ଏକକ। ହେଲା, ଦଶକ ଏକକ। ଦଶକ ତାହେଲେ 56 କେତେ ଦଶ? କୋଉଟା ଦଶକ ନା 5 10। ବାମ ପଟ ସଂଖ୍ୟା ହେଲା ଦଶକ, ଡାହାଣ ପଟ ସଂଖ୍ୟା ହେଲା ଏକକ। ତାହେଲେ 56, 56ରେ 5 ହେଲା ଡାହାଣ ବାମ ପଟ, ତାହେଲେ 5 10, 6 ହେଲା ଡାହାଣ ପଟ, 6 1। 29 ସେମିତି 2 10 9 1। ତାହେଲେ ଆମେ କେମିତି ଜାଣିବା? ଆମେ ବିସ୍ତାରିତ ପ୍ରଣାଳୀରେ ମୁଁ ତମକୁ ପଢଉଛି। ତାହେଲେ ଏକରୁ ସେମିତି ଦେଖ, ଦଶକ ଏକକ ହେଲା, ଦଶକ ଏକକ। ତାହେଲେ ଦେଖ, ଏଠି ହେଲା 6 9, 9 6 କେତେ? 6ରୁ ଆମେ ଫେଡ଼ାଣ କରିବା, 6ରୁ 9 ଯାଇପାରିବ ପିଲେ? ଯାଇପାରିବ ନାହିଁ। ତାହେଲେ ଆମେ କଣ କରିବା ନା ଏଠୁ ଗୋଟିଏ ସଂଖ୍ୟା ନେବା। କୋଉଠୁ ନେବା? 5ରୁ ଆମେ ଗୋଟେ ଧାର ନେବା। ଏଠି ହେଲା 16। ତାହେଲେ ଏଠୁ 16 ନେଲେ ଆମେ ଏକ, ଏଇଟା ହଉଛି ଏକକ ସଂଖ୍ୟା। ଏଠି ଦେଖ ପିଲେ, ମୁଁ 5 ଅଛି, ଏଠି 6ରୁ 9 ଯାଇପାରିବ ନାହିଁ। ତାହେଲେ ଏଠୁ ମୁଁ ଗୋଟେ ତା ପାଖକୁ ଗୋଟେ ସଂଖ୍ୟା ଆଠରୁ ଆଣିବି। ତାହେଲେ 5ରୁ 1 ଗଲେ କେତେ? ଏଠି ହେଲା 1 ମିଶେଇବା, ତାହେଲେ 16 ହେଲା। ତାହେଲେ ଏଇ 16ଟା ମୁଁ ଏଠି ଏକକ ଜାଗାରେ ଲେଖିବି। ହେଲା, ତାପରେ ଏଇ 9ଟାକୁ ଏକକ ଜାଗାକୁ ନେଇଗଲି। ସେମିତି ଏଠି 5ରୁ 1 ଯାଇଛି, 5ରୁ 1 ଗଲେ ଏଠି ରହିଲା 4। ତାହେଲେ ଏଠି 2 କି 2 ହେଲା। ଜାଣିପାରିଲ ପିଲେ? ଜାଣିପାରୁଛ? ଦେଖ, ମୁଁ ବାରମ୍ବାର ବୁଝାଉଛି। ଏଠୁ 6ରୁ 9 ଯାଇପାରିଲାନି, ଏଠୁ ଆଇଲା ଗୋଟେ 1 10, ମାନେ 1 ଧାରେ ଆଣିଲା। ତାହେଲେ ଏଠି ହେଲା 16। ମୁଁ ଏ 16ଟା ବି ଏଠି ଏକକ ଜାଗାରେ ଲେଖିଲି। ଏ 9କୁ ନେଇଗଲି ତା ତଳକୁ। ଏଠି ସେମିତି 5ରୁ 1 ଯାଇଛି, ରହିଲା 4। ତାହେଲେ ଏଠି ହେଲା 4, 2ଟା ତା ତଳକୁ ନେଇଗଲି। ତାହେଲେ ଆମେ ଏଇନା ସହଜରେ କରିପାରିବା। 16ରୁ 9 ଗଲେ କେତେ ପିଲେ କରିପାରିବ? 1 2 3 4 5 6 7 8 9 10 11 12 13 14 15 16। ତାହେଲେ ସଂଖ୍ୟା, ତଳ ସଂଖ୍ୟା ହଉଛି କେତେ? 9। ତାହେଲେ 9ଟା କାଟିଦେବା। 1 2 3 4 5 6 7 8 9। ତାହେଲେ ରହିଲା କେତେ? 1 2 3 4 5 6 7। ତାହେଲେ 16 9 ଗଲେ ହେଲା 7। ଏଠି 4 ଅଛି, ଏଠି 4, ଏଠି 4, ଚାରିଟା ଗାର ପକେଇବା। 1 2 3 4। ସେମିତି ତଳ ସଂଖ୍ୟା 2 ଅଛି, ଦିଟା କାଟିଦେବା। ଆଉ କେତେ ରହିଲା ନା 2। ତାହେଲେ ଇଏ କେତେ ଦଶ କେତେ ହେଲା ନା 2 10 7 1। ଜାଣିପାରିଲେ ପିଲେ? ତାହେଲେ ସଂଖ୍ୟାଟି କେତେ ହେଲା ମୋଟ ନା 2 7 27। ତାହେଲେ ଜାଣିପାରିଲ କେମିତି ବିସ୍ତାରିତ ପ୍ରଣାଳୀରେ ଫେଡ଼ାଣ ହଉଛି? ବୁଝିପାରିଲ ପିଲେ? କିଛି ନାହିଁ, ବଢିଆ ଫେଡ଼ାଣ। ତମେ ଏମିତି ଆଣିକିରି କରିଥାନ୍ତ, 5 6ରୁ 9 ଯାଇପାରିବନି, ଆଣିଲା 1 10 16, 16 9 ଗଲେ ଯାହା, ସେଇଟା ତମକୁ ବୁଝେଇବା ପାଇଁ ଏଠି ଦଶକ ଏକକ ନେଲି, ଯେହେତୁ ଏଇଟା ବିସ୍ତାରିତ ପ୍ରଣାଳୀରେ ହେଲା। ସେଇ 16କୁ ମୁଁ ଏକକ ଘରେ ଲେଖିଦେଲି। ଏଠୁ 1 ଯାଇଥିଲା, ଏଠି 4 ଲେଖିଲି। ଏଠି ଦଶକ ଘରେ, ଆକୁ ଏକକ ଘରେ ଲେଖି ତମକୁ ବୁଝେଇଲି। ଦଶକ ଏକକରେ ଇଏ ବିସ୍ତାରିତ ପ୍ରଣାଳୀରେ ଫେଡ଼ାଣ। ତାହେଲେ ସମସ୍ତେ ଲେଖିଦିଅ ପିଲେ। ତାହେଲେ କି ବୁଝିଗଲା ସମସ୍ତେ? ମୁଁ ଲିଭେଇଲି, କରିପାରିବ ମନକୁ? ଜାଣିଲ ସବୁ? ଏଇ ଟାଇପର ଯଦି ପଡେ ତମକୁ କିଏ କହେ, ତମେ ଏଇ ଟାଇପର ହିଁ କରିବ। ତାହେଲେ ପିଲେ, ମୁଁ ତମକୁ ଆଉ ଗୋଟେ ପାଠ ପଢେଇଥିଲି ସଂଖ୍ୟା ଲିଖନ, 80ରୁ 90 ପର୍ଯ୍ୟନ୍ତ, 90ରୁ 80 ପର୍ଯ୍ୟନ୍ତ। ଆଜି ସେମିତି ସଂଖ୍ୟା ଲିଖନ ଲେଖ ପିଲେ। ସଂଖ୍ୟା ଲିଖନ କେତେ ନା 91ରୁ 100 ଓ 100ରୁ 91 ହେଲା। ଆମେ ସଂଖ୍ୟା ଲିଖନ ଲେଖିବା ସମସ୍ତେ। ତମେ ଜାଣିଛ, ଆମେ 90 ଯାଇ ଜାଣିଥିଲୁ। 90 ପରେ କଣ ଆସିବ? 9 1 91। ତାହେଲେ ପର ସଂଖ୍ୟା, ଆଗୁଆ ସଂଖ୍ୟା 91ରୁ 100 ହେଲେ କଣ ହବ ନା ପର ସଂଖ୍ୟା ବା ଆଗୁଆ ସଂଖ୍ୟା। 9ରେ 1 ଅଛି, ସବୁ 1 ଠାରୁ 10 ତ ତମେ ଜାଣିଛ। 9 ପରେ 9ରେ ମିଶି 1 ପରେ କେତେ? 2, 92। 9ରେ 3 93। 9ରେ 4 94। 9ରେ 5 95। 9ରେ 6 96। 9ରେ 7 97। 9ରେ 8 98। 9ରେ 9 99। ତାପରେ କଣ ଆସିଲା? 9 ପରେ 10। ଆଉ କଣ ଏକରେ ଶୂନ ହବ? 9 ପରେ ଆସିଲା 10। 10ରେ ଗୋଟେ ଶୂନ, 10ରେ ଗୋଟେ ଶୂନ ମିଶିଲେ 100 ହେଲା। ତାହେଲେ ସମସ୍ତେ ଲେଖ, ବୋଲି ବୋଲିକି ଲେଖ, ମନେ ରହିବ ପିଲେ ସମସ୍ତେ। ତାହେଲେ ଏଇଟା।
ସଂଖ୍ୟା ଲେଖନ 91ରୁ 100। ତାହେଲେ 91ରୁ 100 ଆଗୁଆ ବା ପର ସଂଖ୍ୟା। ଏଠୁ 100ରୁ 91, ତାହେଲେ ଏଇଟା କଣ ହବ? ପୂର୍ବ ସଂଖ୍ୟା ବା ପଛୁଆ ସଂଖ୍ୟା। ତାହେଲେ 100 ଆସିବ, 10 0 ମିଶିଲେ 100। ତାର ପଛୁଆ କେତେ ଅଛି ଏଠି? 9 9 99। ତାହେଲେ ପୂର୍ବ ସଂଖ୍ୟା 9 9 99, ପୂର୍ବ ସଂଖ୍ୟା। 9ରେ 8 98, 9ରେ 7 97, 9ରେ 6 96, 9ରେ 5 95, 9ରେ 4 94, 9ରେ 3 93, 9ରେ 2 92, 9ରେ 1 91। ତାହେଲେ ଜାଣିପାରିଲେ ପିଲେ କେମିତି ଆଗୁଆ ସଂଖ୍ୟା ପର ସଂଖ୍ୟା? ତାହେଲେ ସମସ୍ତେ ଲେଖିଦେବା। ଲେଖିଦିଅ, ଲେଖିଦିଅ, ସମସ୍ତେ ଲେଖିଦେବା। 91ରୁ 100, 100ରୁ 91। ଲେଖିଦେଲ? ତାହେଲେ ମୁଁ ଲିଭେଇଲି। କିଛି ନାହିଁ, ସଂଖ୍ୟା ଲେଖନ ଥରେ ଜାଣିଲେ ତମେ ଜାଣିଯିବ ପିଲେ। ତାହେଲେ ପିଲେ, ଏଥରକ HW ପକେଇବା। ମୁଁ ଯୋଉ ବିସ୍ତାରିତ ପ୍ରଣାଳୀରେ ଦେଲି, ସେଇ ଏଠୁ ଦଉଛି। ବିସ୍ତାରିତ ପ୍ରଣାଳୀରେ ଫେଡ଼ାଣ। ଫେଡ଼ାଣ ଚିହ୍ନ କେମିତିଆ? ଏମିତିଆ। ତାହେଲେ ସମସ୍ତେ ଲେଖିବ। ଗୋଟେ ସଂଖ୍ୟା ରହୁଛି, ତାହେଲେ ଲେଖ 75 ଫେଡ଼ାଣ 47। ତାକୁ ବିସ୍ତାରିତ ପ୍ରଣାଳୀରେ କରିବ, ହେଲା। ଆଉ ଗୋଟେ ମୁଁ ପଢେଇଛି ସଂଖ୍ୟା ଲେଖନ। ଏଇଟା ଗୋଟେ ଦେଲି ବିସ୍ତାରିତ ପ୍ରଣାଳୀରେ, ତମେ ଆକୁ କରିବ। ଆଉ ଗୋଟେ ପଢେଇଥିଲି ସଂଖ୍ୟା ଲେଖନ। ଲେଖ ପିଲେ, 91ରୁ 100 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା ଏବଂ 100ରୁ 91 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଲେଖି ମନେ ରଖ। ତ ପିଲେ, ଆକୁ କୋଉଥିରେ ଲେଖିବ? HW ଖାତାରେ। ଏଇଟା ବିସ୍ତାରିତ ପ୍ରଣାଳୀରେ କରିବ, ଏଇଟା ସଂଖ୍ୟା ଲେଖନ ଲେଖିବ। ଏଇଟା ଗଣିତ ବହିରେ, ଗଣିତ ବହିର ପୃଷ୍ଠା 80ଟି ବହିରେ କରି ନମ୍ବର 1, 2, 3 ମନେ। ପିଲେ, ଆକୁ HW ଖାତାରେ, ଏଇଟା ବହିରେ। ତାହେଲେ ପିଲେ, ପୃଷ୍ଠା ଦେଖ, ଗଣିତ ବହିର ପୃଷ୍ଠା 80ଟି। ଦେଖ ପିଲେ, 1 ନମ୍ବର, 2 ନମ୍ବର, 3 ନମ୍ବର ହେଲା। ଏଇ 3 ନମ୍ବର ଯାଇ କରିବ। 1 number, 2 number, 3 number last. ଆକୁ ଖାତାରେ କରିବ, ଆକୁ ବହିରେ କରିବ। ତାହେଲେ ପିଲେ, ମୁଁ ରହିଲି।